Welcome to our channel. ଆଜି ଆମେ ପଢ଼ିବା ଜ୍ୟାମିତିର ସାଦୃଶ୍ୟ ଉଦାହରଣ 1। ଉଦାହରଣ 1 ଅଛି ଚିତ୍ର 1.19। ଚିତ୍ର 1.19ରେ L1 ସମାନ୍ତର L2, L1 ସମାନ୍ତର L2 ଏବଂ AB by BC, AB by BC is equal to DE by EF, AB by BC is equal to DE by EF। ପ୍ରମାଣ କର ଯେ L1, L2 ଓ L3 ପରସ୍ପର ସମାନ୍ତର। ପ୍ରମାଣ କରିବା, ଆସ ପ୍ରମାଣ କରିବା। ଆଗ ଦତ୍ତରେ ଲେଖିବା। ଦତ୍ତରେ ଲେଖିବା। ଦତ୍ତରେ ଅଛି L1 ସମାନ୍ତର L2। ଲେଖିବା L1 ସମାନ୍ତର L2 ଏବଂ ଦତ୍ତରେ ଅଛି AB by BC is equal to DE by EF। ଲେଖିବା ସେଇଆ, AB by BC, AB by BC is equal to DE by EF। ଦତ୍ତ ପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ ଲେଖିବା। ପ୍ରାମାଣ୍ୟ ପ୍ରମାଣ କର ଯେ ଦେଇଛି L1, L2 ଓ L3 ପରସ୍ପର ସମାନ୍ତର। ଆମେ ଏଠି ପ୍ରମାଣ କରିବା L1 ସମାନ୍ତର L2 ସମାନ୍ତର L3। ଲେଖିବା ସେଇଆ, L1 ସମାନ୍ତର L2 ସମାନ୍ତର L3। ପ୍ରାମାଣ୍ୟ ପରେ ଅଙ୍କନ ଲେଖିବା। ଅଙ୍କନ ଲେଖିବା। ଅଙ୍କନ ଲେଖିବା। ଏ ଏଫ୍ ଅଙ୍କନ କରାଯାଉ, ଏ ଏଫ୍ ଅଙ୍କନ କରାଯାଉ ଯାହା L2କୁ ଜି ବିନ୍ଦୁରେ ଛେଦ କରିବ। ଏ ଏଫ୍ ଅଙ୍କନ କରାଯାଉ, ଏଫ୍ ଅଙ୍କନ କରାଯାଉ ଯାହା L2କୁ ଜି ବିନ୍ଦୁରେ ଛେଦ କରିବ। ଆଗ ଲେଖା ହେଲା ଦତ୍ତ। ଦତ୍ତ ଲେଖା ହେଇଛି L1 ସମାନ୍ତର L2। ଦତ୍ତ ଅଛି L1 ସମାନ୍ତର L2 ଏବଂ AB by BC is equal to D by F। ଦତ୍ତ ଯାହା ଲେଖା ହେଇଛି, ଲେଖା ହେଲା। ପ୍ରାମାଣ୍ୟ, ଆମ ପ୍ରମାଣ କରିବାକୁ ହେବ L1 ସମାନ୍ତର L2 ସମାନ୍ତର L3। ଲେଖା ହେଲା ପ୍ରାମାଣ୍ୟରେ L1 ସମାନ୍ତର L2 ସମାନ୍ତର L3। ପ୍ରାମାଣ୍ୟ ପରେ ଅଙ୍କନ ଲେଖା ହେବ। ଅଙ୍କନରେ ଲେଖା ହେବ ଏ ଏଫ୍ ଅଙ୍କନ କରାଯାଉ ଯାହା L2କୁ ଜି ବିନ୍ଦୁରେ ଛେଦ କରିବ। ଅଙ୍କନ ପରେ ପ୍ରମାଣ ଲେଖିବା। ପ୍ରମାଣ ଲେଖିବା। ତ୍ରିଭୁଜ AFD ରେ ଲେଖିବା। ତ୍ରିଭୁଜ AFD ରେ, ତ୍ରିଭୁଜ AFD ରେ L1 ସମାନ୍ତର L2, L1 ସମାନ୍ତର L2, L1 ସମାନ୍ତର L2 ଦତ୍ତରେ ଅଛି। ବାକ୍ୟରେ ଲେଖିବା ଦତ୍ତ ଲେଖିବା। That implies L1 ସମାନ୍ତର L2 ହେଲେ AD ସମାନ୍ତର ଜି ହେବ। କରିବା AD ସମାନ୍ତର GE, AD ସମାନ୍ତର ଜି। ଉପପାଦ୍ୟ 1 ଅନୁସାରେ AD ସମାନ୍ତର ଜି ହେଲେ ଉପ ସୂତ୍ର ପଡ଼ିବ AG by GF is equal to DE by EF। ଲେଖିବା ସେଇଆ, that implies AG by GF, AG by GF is equal to DE by EF, DE by EF। Equation ସମୀକରଣ 1 ଦେଇଦେବା। ପୁନଶ୍ଚ ଲେଖିବା। ପୁନଶ୍ଚ AB by BC is equal to DE by EF। ଲେଖିବା AB by BC is equal to DE by EF। ବ୍ରାକେଟରେ ଲେଖିବା ଦତ୍ତ। ଦତ୍ତରେ ଅଛି। ଆକୁ ସମୀକରଣ 2 ଦେଇଦେବା। ସମୀକରଣ 1 ଓ 2ରୁ ଲେଖିବା। ସମୀକରଣ 1 ଓ ସମୀକରଣ 2ରୁ AG by GF is equal to DE by EF, AB by BC is equal to DE by EF। ଏଇଟା ସମାନ ମାନେ AB by BC is equal to AG by GF ହେବ।
ଲେଖିବା AB by BC is equal to AG by GF। AB by BC is equal to AG by GF. That implies AB by BC is equal to AG by GF ହେଲେ BG ସମାନ୍ତର CF ହେବ। BG ସମାନ୍ତର CF, BG ସମାନ୍ତର CF ହେଲେ L2 ସମାନ୍ତର L3 ହେବ। L2 ସମାନ୍ତର L2, L2 ସମାନ୍ତର L3 ହେବ। L2 ସମାନ୍ତର L3 ହେବ। କିନ୍ତୁ ଦତ୍ତ ଅଛି L1 ସମାନ୍ତର L2। That implies L1 ସମାନ୍ତର L2 ସମାନ୍ତର L3। Proved. ଉଦାହରଣ 2। ଉଦାହରଣ 2ରେ ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଆଶା କରିବା ଗୋଟିଏ ତ୍ରିଭୁଜ ହେଇଯାଇଛି। ଆମେ ଗୋଟିଏ ତ୍ରିଭୁଜ ନେଇଯିବା ABC। ଗୋଟିଏ ତ୍ରିଭୁଜ ନେଇଯିବା ABC। ଦବା ABC। କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା। କୌଣସି ତ୍ରିଭୁଜର AB ବାହୁର ମଧ୍ୟବିନ୍ଦୁ ଭାବ ପି ବିନ୍ଦୁ ଦେଇ, ପି ବିନ୍ଦୁ ମଧ୍ୟ ଦେଇ ଏଲ୍ ସରଳରେଖା ଅଙ୍କିତ, ଯାହା ସମାନ୍ତର ବିସିକୁ ସମାନ୍ତର ହେବ। ଅଙ୍କିତ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଏସିକୁ ଏଠି ଆ ନାଁ ଦେଇଦେବା କ୍ୟୁ। ଏସିକୁ କ୍ୟୁ ବିନ୍ଦୁରେ ଛେଦ କରିବ। ଆମେ ପ୍ରମାଣ କରିବାକୁ ହେବ ଯେ ଏଲ୍ ଲେଖା ଏସିକୁ କ୍ୟୁ ଏସିକୁ ସମଦ୍ୱିଖଣ୍ଡ କରିବ। କରିବା ଦତ୍ତରେ ଲେଖିବା। ଦତ୍ତରେ ଲେଖିବା, ଦତ୍ତରେ ଲେଖିବା ତ୍ରିଭୁଜ ABC ର, ତ୍ରିଭୁଜ ABC ର, ABC ରେ ପି ଏ ବି ର ମଧ୍ୟବିନ୍ଦୁ, ପି ଏ ବି ର ମଧ୍ୟବିନ୍ଦୁ, ପି ଏ ବି ର ମଧ୍ୟବିନ୍ଦୁ ଏବଂ ଏଲ୍ ସମାନ୍ତର ବି ସି, ଏଲ୍ ସମାନ୍ତର ବି ସି, ଏଲ୍ ସମାନ୍ତର ବି ସି, ଏଲ୍ ଓ ଏସ୍ ର ଛେଦବିନ୍ଦୁ କ୍ୟୁ, ଏଲ୍ ଓ ଏସ୍ ର ଛେଦବିନ୍ଦୁ କ୍ୟୁ, ଛେଦବିନ୍ଦୁ କ୍ୟୁ। ତା ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଦେଇଛି ଯେ ଏଲ୍ ଲେଖା ଏସିକୁ ସମଦ୍ୱିଖଣ୍ଡ କରିବ। ଲେଖିବା ଏଲ୍ ରେଖା, ଏଲ୍ ଲେଖା, ଏଲ୍ଟା ଏସିକୁ ସମଦ୍ୱିଖଣ୍ଡ କରିବ। ଏଲ୍ ଲେଖା ଏସିକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଏଲ୍ ଲେଖା ଏସିକୁ ସମଦ୍ୱିଖଣ୍ଡ କରିବ ମାନେ AQ is equal to QC ହେବ। ଲେଖିବା AQ is equal to CQ। ପ୍ରାମାଣ୍ୟ ପରେ ଲେଖିବା ଅଙ୍କନ। ପ୍ରାମାଣ୍ୟ ପରେ ଅଙ୍କନ। ଅଙ୍କନରେ ଲେଖିବା ଏ ବିନ୍ଦୁ ଦେଇ, ଅଙ୍କନରେ ଲେଖିବା ଏ ବିନ୍ଦୁ ଦେଇ, ଏ ବିନ୍ଦୁ ଦେଇକି, ଏ ବିନ୍ଦୁ ଦେଇ L1 ସରଳରେଖା ଅଙ୍କନ କରାଯାଉ, ଯାହା L1 ସମାନ୍ତର, ଯେପରି L1 ସମାନ୍ତର ଏଲ୍ ହେବ। ଲେଖିବା ଅଙ୍କନ ଏ ବିନ୍ଦୁ ଦେଇ, ଏ ବିନ୍ଦୁ ଦେଇ ଏ ବିନ୍ଦୁ ଦେଇ L1 ରେଖା ଅଙ୍କନ କରାଯାଉ। ଯେପରି L1 ସମାନ୍ତର L ହେବ, L1 ସମାନ୍ତର L ହେବ। ଅଙ୍କନ ପରେ ଲେଖିବା ପ୍ରମାଣ ଲେଖିବା। ପ୍ରମାଣ ଲେଖିବା ପି ଏ ବିର ମଧ୍ୟବିନ୍ଦୁ ଲେଖିବା। ତ୍ରିଭୁଜ ଏ ବି ସିରେ ଲେଖିବା, ତ୍ରିଭୁଜ ଏ ବି ସିରେ ପି ଏ ବିର ମଧ୍ୟବିନ୍ଦୁ, ପି ଏ ବିର ମଧ୍ୟବିନ୍ଦୁ, ପି ଏ ବିର ମଧ୍ୟବିନ୍ଦୁ ହେଲେ that implies AP is equal to BP ହେବ। ଲେଖିବା AP is equal to BP, that implies AP by BP, ବିପିଟା ତଳକୁ ପଳେଇ ଆସିବ, AP by BP is equal to 1। ବିପିଟା ଏଠୁ ପଳେଇଲେ AP is equal to BP ହେଇଯିବ। ପୁନଶ୍ଚ ଲେଖିବା, ପୁନଶ୍ଚ L1 ଦତ୍ତ ଅଛି, L1 ସମାନ୍ତର BC ଲେଖିବା, ଏଲ୍ ସମାନ୍ତର BC ଦତ୍ତରେ ଅଛି। ଆକୁ ସମୀକରଣ 1 ଦେଇଦେବା, ସମୀକରଣ 1 ଦେଇଦେବା। L1 ସମାନ୍ତର ଏଲ୍ ଅଙ୍କନ ଅନୁଯାୟୀ ବ୍ରାକେଟ ଲେଖିବା, ଅଙ୍କନ ଅନୁଯାୟୀ ଅଙ୍କନରେ ହେଇଛି L1 ସମାନ୍ତର ଏଲ୍। ଆମେ L1 ସମାନ୍ତର ଏଲ୍ ଅଙ୍କନ ଅନୁଯାୟୀ ସମୀକରଣ, ଆକୁ ସମୀକରଣ 2 ଦେଇଦେବା। ସମୀକରଣ 1 ଓ ସମୀକରଣ 2ରୁ ଜାଣିଲେ ଯେ L1 ସମାନ୍ତର BC ସମାନ୍ତର L1, L1 L ସମାନ୍ତର BC ସମାନ୍ତର L1, AB ଓ AC ଉପର ସରଳରେଖାର ଉପର ସମାନ୍ତର ସରଳ ରେଖାର ଦ୍ୱୟର ଛେଦକ। That implies ସୂତ୍ର ପଡ଼ିବ AP by BP is equal to AQ by CQ। ଲେଖିବା AP by BP is equal to AQ by CQ। AP by BP is equal to AQ by CQ। That implies ଆମେ ବାହାରିଛି AP by BP is equal to 1 ପକେଇଦେବା। AP by BP is equal to 1, AQ by CQ, AP by AQ by CQ, CQଟା ଏପଟେ ଗୁଣା ହେଇଯିବ, CQ is equal to AQ ହେବ ବା AQ is equal to CQ। ଅତଏବ ଏଲ୍ ରେଖା ଏସିକୁ, ଏଲ୍ ରେଖା ଏସିକୁ ସମଦ୍ୱିଖଣ୍ଡ କରିବ।